ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ର ଆଜିର ଅଧ୍ୟାୟ ଭ୍ରୂଣ ହତ୍ୟା ଏବଂ ନାରୀ ନିର୍ଯାତନା ଓ ଯୌତୁକ ନିର୍ଯାତନା ଉପରେ। ଆମର ପ୍ରତିଦିନ ଆମେ ଖବରକାଗଜ ଏବଂ ଗଣମାଧ୍ୟମ ଦ୍ୱାରା ଦେଖିଥାଉ ଯେ ଭ୍ରୂଣ ହତ୍ୟା ହେଉଛି ଏବଂ ନାରୀ ନିର୍ଯାତନା ବୃଦ୍ଧି ପାଉଛି ଏବଂ ଯୌତୁକ ନିର୍ଯାତନା ବୃଦ୍ଧି ପାଉଛି ଏବଂ ଗୋଟେ ଝିଅ କିମ୍ବା ବୋହୂକୁ ଯୌତୁକ ନିର୍ଯାତନା ଦେଇ ତାକୁ ମାରି ଦିଆଯାଉଛି। ତ ପ୍ରଥମେ ଆମେ ଯିବା ଭ୍ରୂଣ ହତ୍ୟାକୁ। ଭ୍ରୂଣ ହତ୍ୟା, ଏଇଠି ମୁଁ ଗୋଟେ କଥା କହିବି, ଭ୍ରୂଣ ହତ୍ୟା ପାଇଁ ପୁରୁଷ ଯେତେ ପରିମାଣରେ ଦାୟୀ ନୁହେଁ, ତାଠୁ ଅଧିକ ପରିମାଣରେ ଦାୟୀ ହେଉଛି ନାରୀ। ଆପଣମାନେ ମୋତେ ଭୁଲ ବୁଝିପାରନ୍ତି, କିନ୍ତୁ ଏ କଥା ହେଉଛି ସତ। କାହିଁକି ନା ପ୍ରତ୍ୟେକ ପରିବାରରେ ଅଜା ହୁଅନ୍ତୁ, ଆଈ ହୁଅନ୍ତୁ କିମ୍ବା ମାଉସୀ ହୁଅନ୍ତୁ, ଏମାନଙ୍କୁ ପୁତ୍ର ସନ୍ତାନଟିଏ ଦରକାର, ଝିଅ ସନ୍ତାନ ଦରକାର ନୁହେଁ। ଯଦି ଜାଣିଲେ ଝିଅଟେ ହୋଇଛି ବୋଲି, ତାହେଲେ ତାକୁ ଏ ସମାଜକୁ ଆସିବା ପୂର୍ବରୁ କିମ୍ବା ଏ ଦୁନିଆକୁ ଆସିବା ପୂର୍ବରୁ ତାକୁ ମାତୃଗର୍ଭରେ ମାରିଦେବାକୁ ଏମାନେ ସବୁ ବାଧ୍ୟ କରିଥାନ୍ତି। ଯଦି ଗୋଟେ ନାରୀ, ଯେଉଁମାନେ କି ଶାଶୁ, ଦେଢ଼ ଶାଶୁ, ନଣନ୍ଦ କିମ୍ବା ଯା, ଏଇମାନଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇମାନେ ସବୁବେଳେ ଗୋଟେ ପୁରୁଷକୁ ବାଧ୍ୟ କରିଥାନ୍ତି ଯେ ଆମକୁ ଝିଅ ସନ୍ତାନ ନୁହଁ, ପୁତ୍ର ସନ୍ତାନଟିଏ ଦରକାର ବୋଲି। ମନେ ରଖନ୍ତୁ, ଆପଣ ବି ଦିନେ ଜଣେ ନାରୀ ଥିଲେ ଏବଂ ପ୍ରଥମେ ଆପଣ ଝିଅ ଥିଲେ ଏବଂ ଝିଅରୁ ଆଜି କାହାର ବୋହୂ, କାହାର ଶାଶୁ, କାହାର ଆଈ ର ଭୂମିକା ଆପଣ ଜୀବନର ରଙ୍ଗମଞ୍ଚରେ ତୁଲେଇ ଆସୁଛନ୍ତି। ଏଣୁ ନାରୀ ସମାଜ ଯେଉଁଦିନ ଜାଗି ଉଠିବ, ସେଇଦିନ ଏଇ ଭ୍ରୂଣ ହତ୍ୟାକୁ ରଖାଯାଇପାରିବ। ହେଲା ଭ୍ରୂଣ ହତ୍ୟା ଉପରେ। ତାପରେ ଆମେ ଆସିବା ଏବେ ଯୌତୁକ ନିର୍ଯାତନା। ଯୌତୁକ ନିର୍ଯାତନା କିଏ ଦେଇଥାଏ? ନାରୀ ଦେଇଥାଏ। ଆପଣମାନେ କହିବେ କେମିତି? ଗୋଟେ ପୁରୁଷ ତ ଏଇ ନାରୀ ନିର୍ଯାତନା ଏବଂ ଯୌତୁକ ନିର୍ଯାତନା ପାଇଁ ନାରୀ ହିଁ ଦାୟୀ। କାହିଁକିନା ପୁରୁଷ ତାର ନିଜ କର୍ମ ପାଇଁ ତାର ପରିବାରକୁ ଦୁଇ ବେଳେ ଦୁଇ ମୁଠା ଖାଇବାକୁ ଦେବା ପାଇଁ ସେ ତାର କର୍ମପଥରେ ଯାଇଥାଏ। ଘରେ କେଉଁମାନେ ରୁହନ୍ତି? ଘରେ ନଣନ୍ଦ, ଯା, ଶାଶୁ, ଶ୍ୱଶୁର ଏଇମାନେ ସବୁ ରହିଥାନ୍ତି ଏବଂ ବିଶେଷ କରି ଶ୍ୱଶୁର, ନଣନ୍ଦ, ଦେଢ଼ ଶାଶୁ ଏବଂ ଯା, ଏହିମାନେ ସବୁବେଳେ ଘରକୁ ବୋହୂ ରୂପରେ ନୂଆ କରି ପାଦ ଥାପିଥିବା ସେ ଲକ୍ଷ୍ମୀ ପ୍ରତିମାଟିକୁ ଅଧିକ ଧନ ପାଇଁ ବା ବାପ ଘରୁ ଅଧିକ ଧନ ଆଣିବା ପାଇଁ ବହୁତ ସମୟରେ ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଆଦି ଦେଇଥାନ୍ତି। ତ ଆପଣମାନେ ଥରେ ଭାବନ୍ତୁ, ଯେତେବେଳେ ଆପଣ ବି ଦିନେ ଝିଅ ଥିଲେ ଏବଂ ଯେତେବେଳେ ଆପଣଙ୍କର ବିବାହ ପ୍ରସ୍ତାବ ଆସିଥିଲା, ଆପଣଙ୍କର ପିତା ହୁଅନ୍ତୁ କିମ୍ବା ମାତା ହୁଅନ୍ତୁ, ସେମାନେ କେଉଁଭଳି ଭାବରେ ଆପଣଙ୍କ ବିବାହ ପାଇଁ ଟଙ୍କା ଯୋଗାଡ଼ କରିଥିଲେ, ଏ କଥା ଆପଣମାନେ କେବେ ଭାବିଛନ୍ତି କି? ଯଦି ଆପଣମାନେ ଏ କଥା ଥରେ ଭାବିବେ, ତାହେଲେ କେବେ ବି ଗୋଟେ ଝିଅକୁ କିମ୍ବା ଗୋଟେ ନୂଆ ପାଦ ଥାପିଥିବା ବୋହୂକୁ କିମ୍ବା ନୂଆ ସଂସାରକୁ ନିଜର କରିବା ପାଇଁ ଆସିଥିବା ବୋହୂକୁ ନିର୍ଯାତନା ଦେବେ ନାହିଁ ଏବଂ ଯୌତୁକ ନିର୍ଯାତନା କିମ୍ବା ନାରୀ ନିର୍ଯାତନା ବଢ଼ିବ ନାହିଁ। ଆଜିର ପ୍ରସଙ୍ଗକୁ ମୁଁ ଏଇଠି ରଖୁଛି। ବିଚାର ଆପଣମାନଙ୍କର। ଧନ୍ୟବାଦ, ନମସ୍କାର।